ବାରମ୍ବାର 3 ଦିନ ଧରି ଆପଣମାନେ ନବୀନ ବାବୁଙ୍କର ନାଁ ବାରମ୍ବାର ନେଲେ ଏବଂ ଲୋକମାନଙ୍କ ପାଖକୁ ପହଞ୍ଚୁଥିବାର କଥା ଦାବି ମଧ୍ୟ କଲେ। ଯେତେବେଳେ ଆମେ ଗଣତନ୍ତ୍ରରେ ଠିଆ ହେଇଛୁ, ସେଇ ସମୟରେ ଆପଣଙ୍କୁ ମୁଁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ ଏଇ ସଫଳତା ଆପଣଙ୍କୁ ଆତ୍ମଗର୍ବୀ କରିଦେବନି ତ ଏବଂ 2024 ଗୋଟେ ଓଲଟା ଫଳାଫଳ କିଛି ହେଇଯିବନି କି?
ନାଇଁ, ଦେଖନ୍ତୁ, ଏଥିରେ ମୁଁ କାଲି ମଧ୍ୟ ଏକଥା କହିଥିଲି, ଏଇ ଯେଉଁ ସଫଳତା ଏବଂ ଅପୂର୍ବ ସଫଳତା, ଏଇ ଯେଉଁ ଥମ୍ପିଂ ଭିକ୍ଟ୍ରି ଏବଂ ଓଡ଼ିଶାବାସୀଙ୍କର ଯେଉଁ ବିଶ୍ୱାସ ଏବଂ ତାଙ୍କର ଯେଉଁ ପ୍ରକାର ଆସ୍ଥା, ପୁଣି ସେମାନେ ଗଭର୍ଣ୍ଣମେଣ୍ଟ ଆଉ ନବୀନ ବାବୁଙ୍କ ଲିଡରସିପ୍, ତା ସହିତ ବିଜୁ ଜନତା ଦଳର ପରାକାଷ୍ଠା ଉପରେ ଦେଖେଇଛନ୍ତି, ତାକୁ ନେଇକି ଆମେ ଅଗେନ୍ ଆହୁରି ଅଧିକ ରେସ୍ପନ୍ସିବଲ୍ ଏବଂ ଇନଫ୍ୟାକ୍ଟ ଆମେ ଅଧିକ ଚିନ୍ତିତ ଯେ ଲୋକଙ୍କର ଯେଉଁ ଏକ୍ସପେକ୍ଟେସନ୍ ବର୍ତ୍ତମାନ ବଢ଼ିବ, ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ବଢ଼ିବ, ତାକୁ ପୂରଣ କରିବା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ। କିନ୍ତୁ ଅଗେନ୍ ଆମେ ସେଥିପାଇଁ ଆଶାବାଦୀ ଯେ ପୁଣି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଆଉ ଥରେ ସେଥିରେ ସଫଳ ହେବୁ ଏବଂ ସେଥିରେ ଖରା ଉତରିବା ପାଇଁ ଆମେ ଡେଫିନେଟଲି ଚେଷ୍ଟା କରିବୁ। ଦେଖନ୍ତୁ, ଏଠି ବର୍ତ୍ତମାନ କାଲି ମଧ୍ୟ ମୁଁ କଥା କହିଥିଲି, ଏଇ ସମୟ ବର୍ତ୍ତମାନ ଅପୋଜିସନ୍ କ୍ରିଟିସାଇଜ୍ କରିବାର ନୁହେଁ। ଇନଫ୍ୟାକ୍ଟ ମୋର I have all sympathy and empathy with them. କାଲି ଡିବେଟ୍ରେ କେହି କେହି କହୁଥିଲେ ଯେ ଓଡ଼ିଶାରୁ ଅପୋଜିସନ୍ ଉଠିଗଲା ବା ଅପୋଜିସନ୍ ଦୁର୍ବଳ ହେଇଗଲା, କ'ଣ ହେବ, ଗଣତନ୍ତ୍ରର ଅବସ୍ଥା କ'ଣ ହେବ, ଭାରି ଚିନ୍ତିତ ହେଉଥିଲେ। ମୁଁ କାଲି ମଧ୍ୟ କହିଥିଲି, ଆଜି ମଧ୍ୟ କହୁଛି, ଯଦି ବିଜୁ ଜନତା ଦଳର ଦାୟିତ୍ୱ ହୁଏ ଓଡ଼ିଶାରେ ଅପୋଜିସନକୁ ବଞ୍ଚେଇ ରଖିବା ବା ଗଣତନ୍ତ୍ରର ସଫଳତା ପାଇଁ ବଞ୍ଚେଇ ରଖିବା, ସେ ଦାୟିତ୍ୱ ମଧ୍ୟ ଆମେ ନେବା ପାଇଁ ରାଜି ଅଛୁ ମୁକ୍ତ କଣ୍ଠରେ, ଉଦାର ଚିତ୍ତରେ। କିନ୍ତୁ ଆଟ୍ the same time ମୁଁ ଏକଥା ମଧ୍ୟ କହି ରଖେ ଯେ ଓଡ଼ିଶାରେ ଯେଉଁ ଅପୋଜିସନ୍ ପାର୍ଟି ବର୍ତ୍ତମାନ ଏଇ ଇଲେକ୍ସନରେ ଯାହା ତାଙ୍କର ଅବସ୍ଥା ହେଲା, ଯେଉଁ ପ୍ରକାର ସିଚୁଏସନ୍ ଫେସ୍ କଲେ, ୟା ପରେ ବି ଆପଣ ଦେଖିବେ ଲାଷ୍ଟ 2.5 ଡେଜ୍ର ଡିବେଟ୍, ଆଜିର ଡିବେଟ୍ ତ ସରିନି, ଏ ଡିବେଟ୍ରେ ମୁଁ ଦେଖୁଛି ତାଙ୍କର ସେ ମ୍ୟାଗ୍ନାନିମିଟି, ତାଙ୍କର ସେ ଗ୍ରେସଫୁଲନେସ୍ ଏଯାଏ ଆସିନାହିଁ।
ନିହାତି ଭାବରେ।
ଏଯାଏ ଆସିନାହିଁ, ଏଯାଏ ଆସିନାହିଁ। ଖାଲି ଲାଷ୍ଟ ସେଣ୍ଟେନ୍ସ, ଖାଲି last sentence, ଖାଲି ଲାଷ୍ଟ ସେଣ୍ଟେନ୍ସ ମୁଁ କହିଦିଏ ଯେ ଏବେ ବି ସିଏ ଗଣତନ୍ତ୍ରର ଯେଉଁ ମୂଳଦୁଆ, ତା ଉପରେ ସେ କୁଠାରଘାତ କରିବାରେ ଲାଗିଛନ୍ତି।
ସେମାନେ ବି expect କରୁନଥିଲେ, ଆଶା କରୁନଥିଲେ।
ଲୋକଙ୍କୁ ପଇସା ନେଇ ଭୋଟ ଦେଲେ ବୋଲି କହୁଛନ୍ତି। ମୁଁ ବୁଝିପାରୁନି ଏଇ ପ୍ରକାର ଆଲିଗେସନ୍ କଲାବେଳେ। ଆଜି ମୁଁ ଏ କଥା ପ୍ରତାପ ଷଡ଼ଙ୍ଗୀଙ୍କୁ ପଚାରିଥିଲି ଅନେକ ଟିଭି ଚ୍ୟାନେଲରେ, ଏଇ କଥା ସେ ଯେଉଁ କହୁଛନ୍ତି ଏଇଟା ଧନାଦେଶ, ଧନ ବଳରେ ହେଇଛି, ମୁଁ ତାଙ୍କୁ କହିଲି ଏଇଟା ଆପଣ ଆଉଥରେ ଏକ୍ସପ୍ଲେନ୍ କରନ୍ତୁ, କ'ଣ କହୁଛନ୍ତି ଡିଟେଲ୍ସରେ।
କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏ କଥାକୁ ଆପଣ ନୋ ବୋଲି କହିପାରିବେ କି?
ନାଇଁ, ଦେଖନ୍ତୁ।
ସାମାନ୍ୟ ବି ଏଥିରେ ଧନାଦେଶ ନାହିଁ, କେବଳ ଏହା ଜନାଦେଶ ବୋଲି।
ନାଇଁ, ଦେଖନ୍ତୁ, ଧନାଦେଶ ଆପଣ ଯେତେବେଳେ କହୁଛନ୍ତି, ଆପଣ ଗୋଟେ ଟ୍ରେଣ୍ଡ କଥା କହୁଛନ୍ତି। ମୁଁ ସେ ଟ୍ରେଣ୍ଡରେ ବିଲକୁଲ ବିଲିଭ୍ କରୁନାହିଁ। ଆପଣ ମୋତେ କୁହନ୍ତୁ ଯେ ଯଦି କୌଣସି ସରକାରଙ୍କର ବା ଦଳର ପୂର୍ବ ସଫଳତାକୁ ଏଇ ଭାବରେ ଆମେ ଆନାଲିସିସ୍ କରିବା, ତାହେଲେ ଆମେ ଡେମୋକ୍ରେସିର ପ୍ରୋସେସରେ କେତେ ବିଲିଭ୍ କରୁଛନ୍ତି, ତା ଉପରେ ଆମ କ୍ରେଡିବିଲିଟି କେତେ ଅଛି, ତା ଉପରେ କ୍ୱେଶ୍ଚିନ୍ ମାର୍କ ହବ।
ଏଇ ଗଣତନ୍ତ୍ରକୁ ନେଇକି
ତାର କ୍ୱେଶ୍ଚିନ୍ ମାର୍କ ହବ। ତେଣୁ ମୁଁ ତ ଏ କଥା ପଚାରୁଛି, ଆମର ଯିଏ ଅପୋଜିସନ ପାର୍ଟି ଅଛନ୍ତି, ଖାଲି ଲାଷ୍ଟ କଥା
ଗଣତନ୍ତ୍ରକୁ ନେଇକି ବିଭିନ୍ନ ପ୍ରଶ୍ନ ଆସିପାରେ। ପ୍ରଶାନ୍ତ ବାବୁ, ମୁଁ ଫେରିବି, ସମୟ ଅଛି ଆମ ପାଖରେ। ବିନୋଦ ବାବୁଙ୍କ ପାଖକୁ ଯିବା ପାଇଁ ଚାହିଁବି। ବିନୋଦ ବାବୁ, ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆମେ ଗଣତନ୍ତ୍ର ବିଷୟରେ କହୁଛୁ, ଡେମୋକ୍ରେସି ବିଷୟରେ କହୁଛୁ, ସେତେବେଳେ ଗୋଟିଏ ଷ୍ଟ୍ରଙ୍ଗ ବିରୋଧୀ ଦଳର ଭୂମିକା ରହିବା କଥା ବୋଲି କୁହାଯାଉଛି। କିନ୍ତୁ ଗୋଟିଏ ଉତ୍ତର ଦେଇଥିଲେ ପ୍ରତାପ ଦେବ, ଯିଏ ରହିଛନ୍ତି ବିଜୁ ଜନତା ଦଳ ତରଫରୁ, ଯେ ବିରୋଧୀଙ୍କୁ ଲୋକମାନେ ଭଲ ପାଉନାହାନ୍ତି, ଆମକୁ ଅଧିକ ଭଲ ପାଉଛନ୍ତି, ନବୀନ ବାବୁଙ୍କୁ ଅଧିକ ଭଲ ପାଉଛନ୍ତି, ଭୋଟ ଦଉଛନ୍ତି। ଏହା ବି ତ ଗୋଟିଏ ଜନାଦେଶ, ଏହାକୁ ବି ତ ଗୋଟିଏ ଗଣତନ୍ତ୍ର କୁହାଯାଇପାରିବ। ଏମିତି ଆମେ କହିପାରିବା କି ପଲିଟିକାଲ ଆନାଲିସିସରେ ଯେ ଲୋକ ଯଦି ସତରେ ଜଣିଏ ନେତାଙ୍କୁ ଭଲ ପାଉଛନ୍ତି, ସେଥିରେ ଅସୁବିଧା କ'ଣ?
ସେ ଆନ୍ସର ଦେବା ପୂର୍ବରୁ ମୁଁ ପ୍ରଥମେ ଟିକେ ପ୍ରଶାନ୍ତଙ୍କୁ ଟିକେ କଂଗ୍ରାଚୁଲେଟ୍ କରିବା ପାଇଁ ଚାହେଁ। ତାଙ୍କୁ ଆଜି ମୁଁ ଗୋଟେ ନୂଆ ରୋଲ୍ରେ ଦେଖୁଛି। I wish you all the best, Prashant, in your new career. ହଁ, ଦୁଇଟା ଯାକ କଥା ସହିତ ପୁରାପୁରି ଭାବେ ଆଗ୍ରି କରି ହେବନି କି ପୁରାପୁରି ଅଗ୍ରାହ୍ୟ ବି କରିହେବନି। ପ୍ରଶାନ୍ତ ଯେଉଁ କଥାଟା କହିଲେ ଯେ ବିପକ୍ଷକୁ ବଞ୍ଚେଇକିରି ରଖିବା କେବେ ବି ଶାସକ ଦଳର ଦାୟିତ୍ୱ ହେବା କଥା ନୁହଁ। ଏଇଟା ବିପକ୍ଷ କେମିତି ବିପକ୍ଷରେ ବସିବ ବା କେମିତି ତାର ଶକ୍ତି ଦୃଢ଼ କରିବ, ଏଇଟା ତାଙ୍କ ରେସ୍ପନ୍ସିବିଲିଟି। ତେଣୁ ସେଇଟା ହେଲା ସେଇ ଆନ୍ସର୍ କି ବିରୋଧୀ ରହିବାର ଦାୟିତ୍ୱ ବିରୋଧୀମାନଙ୍କର, ସରକାରୀ ଦଳ ବା ଅନ୍ୟ କୌଣସି ଦଳ ତାଙ୍କୁ ସାହାଯ୍ୟ କରିପାରିବନି। ତେଣୁ ଯଦି ବିରୋଧୀ ଦଳ ନାହିଁ, ତାମାନେ ତାଙ୍କର କିଛି ସାଙ୍ଗଠନିକ ତ୍ରୁଟି ଅଛି, ତାଙ୍କର କିଛି ପ୍ରୋବ୍ଲେମ୍ ଅଛି ଇନ୍ ଆର୍ଟିକୁଲେଟିଂ, ମାନେ ଜନମତ ତାଙ୍କ ଫେଭରରେ ଠୁଳ କରିବାରେ ତାଙ୍କର କିଛି ବିଫଳତା ରହୁଛି, ସେମାନେ ପ୍ରପର ଇସ୍ୟୁଜକୁ ଆର୍ଟିକୁଲେଟ୍ କରିପାରୁନଥିବେ, ବହୁତ ଲିଡରସିପ୍ ନଥିବ, ବହୁତ କିଛି ଇସ୍ୟୁଜ୍ ଥାଇପାରେ ତାଙ୍କ ପାଖରେ। ତ ଏଇଟା ଗଲା ତାଙ୍କର ବିଫଳତା ପାଇଁ। ନା ଏଥରକ ଆସୁ ସଫଳତା ପାଇଁ। ଠିକ୍ ଅଛି, ବାହାବାହା ତ ନେବାର ସମୟ, ବିଜେଡ଼ିର ପ୍ରତ୍ୟେକ ଲିଡରସିପ୍ କି ବର୍ତ୍ତମାନ ବାହାବାହା ନେବାର ସମୟ ଯଥାର୍ଥ ଭାବେ।
ସେମାନେ ଭିକ୍ଟୋରିୟସ୍ ପାର୍ଟି, ବହୁତ କାମ କରିଛନ୍ତି, ଆଟଲିଷ୍ଟ ସେମାନେ ଶ୍ରେୟ ତ ନେବେ। କିନ୍ତୁ କଥାଟା ହେଉଛି ଯେ ଏଇ ଯେଉଁ ଭିକ୍ଟ୍ରିଟାକୁ ଏଭଳି କମ୍ପ୍ଲେସେଣ୍ଟଲି ନେବା ପାଇଁ ମୁଁ ଟିକେ ଏଇଥିପାଇଁ କ'ଣ ତାକୁ କୁହନ୍ତି, ୱାର୍ଣ୍ଣିଂ ଦେଇଦେବି ଯେ ଆଗ ଟିକେ ଭୋଟ ପରସେଣ୍ଟେଜ ଦେଖନ୍ତୁ। ଯଦି ଆପଣଙ୍କ ଭୋଟ ପରସେଣ୍ଟେଜ ଇଭେନ୍ 50%, ଯଦି 50% ବି ହୁଏ, ଆପଣ ପଜିଟିଭଲି ଯେମିତି ଏଟାକୁ ଭାବିପାରିବେ କି 50% ଆପଣଙ୍କ ଜନାଦେଶ, 50% ଆପଣଙ୍କ ବିରୋଧରେ ବି ଅଛନ୍ତି ବର୍ତ୍ତମାନ ସୁଦ୍ଧା। ତେଣୁ ସେ ବିରୋଧୀ ଯେଉଁ 50% ଅଛନ୍ତି, ସିଏ ବି ଯଦି କେଉଁ ଜାଗାରେ ଆର୍ଟିକୁଲେଟେଡ୍ ହେଇଗଲେ ବା କେଉଁ ଜାଗାରେ ଆଗ୍ରିଗେଟେଡ୍ ହେଇଗଲେ, ସେଇଟା ବି ଗୋଟେ ଚ୍ୟାଲେଞ୍ଜ ହେଇପାରେ। ତେଣୁ ସେଇ କଥାଟା କହୁଛି ଯେ ଜନାଦେଶ ଠିକ୍ ଅଛି।
ବିନୋଦ ବାବୁ, ଆପଣ କହିବା ପାଇଁ ଚାହୁଁଛନ୍ତି ଏଇ ସଂଖ୍ୟା ପଛରେ ଆଉ ଗୋଟେ ସଂଖ୍ୟା ବି ଲୁଚିକିରି ରହିଛି, ଯୋଉ ସଂଖ୍ୟାକୁ ଆମେ ଦେଖିପାରୁନେ, କିନ୍ତୁ ସେ ସଂଖ୍ୟାଟି ରହିଛି, ବିରୋଧୀଙ୍କ ସହିତ ସେଇ ଭୋଟଟି ରହିଛି, ସେମାନେ ଜିତି ନଥାଇ ପାରନ୍ତି। ପ୍ରଶାନ୍ତ, ଫେରିବେ ଏଇ କଥାରେ ଆପଣଙ୍କ ପାଖକୁ। ଏହି ସଂଖ୍ୟାଟି ଯଦି ଏକତ୍ରିତ ହେଇଗଲେ, ଯୋଉ ପ୍ରକାର କଥା ସୁରେଶ ପୂଜାରୀ ମଧ୍ୟ କହୁଥିଲେ, ପ୍ରତାପ ଷଡ଼ଙ୍ଗୀ ମଧ୍ୟ କହୁଥିଲେ ଯେ ଏକତ୍ରିତ ହେବାର ଆବଶ୍ୟକତା ରହିଛି, ଆମେ ସମ୍ପୂର୍ଣ୍ଣ ରୂପରେ ପଛରେ ପଡ଼ିଯାଉ ନାହିଁ, ଗୋଟିଏ ବଡ଼ ଧକ୍କା ମଧ୍ୟ ଲାଗିପାରେ ଶାସକ ଦଳକୁ, ଏ ପ୍ରକାର କଥା ଭବିଷ୍ୟତରେ ଆମେ କହିପାରିବା କି?
ହଁ, ଡେଫିନେଟଲି। ମୁଁ ସେ କଥା ଶୁଣନ୍ତୁ, ଏଇ ଯେଉଁ ଏକତ୍ରିତ ହେବ, ମୁଁ କୌଣସି ପଲିଟିକାଲ ଆଲାଏନ୍ସ କଥା କହୁନି। ମୁଁ କହୁଛି ଭୋଟ ସୁଇଙ୍ଗ, ଭୋଟ ସିଫ୍ଟିଂ ଯେଉଁ ହୁଏ, ଯେଉଁ ଭୋଟ ପୋଲାରାଇଜେସନ ଯେଉଁଟା ହେଇଯାଏ, ସେଇଟା ଯଦି ହେଇଯାଏ ତାହେଲେ ତ ଡେଫିନେଟଲି ହେଇଯିବ, ହେଇ ବି ଯାଇପାରେ, ଧକ୍କା ତ ଲାଗି ବି ଯାଇପାରେ।
ସେଇ କଥା ହିଁ ମୁଁ କହୁଥିଲି।
ଆଣ୍ଡ ତାର ନିଦର୍ଶନ ବହୁତ ଅଛି। ମାନେ ଇଣ୍ଡିଆନ୍ ପଲିଟିକାଲ ହିଷ୍ଟ୍ରିରେ ଏମିତି ଧକ୍କା ଲାଗିବା ଆଶାର ବିପରୀତ ବହୁତ ଇନଷ୍ଟାନ୍ସେସ୍ ଅଛି, ନ୍ୟାସନାଲ ଲେଭେଲରେ ଅଛି, ଷ୍ଟେଟ୍ ଲେଭେଲରେ ଅଛି। ତେଣୁ ଆଶ୍ଚର୍ଯ୍ୟ ହେବାର କିଛି
ଏମର୍ଜେନ୍ସି ପରେ କ'ଣ ଘଟିଥିଲା ଏବଂ ତାପରେ କ'ଣ ଘଟିଥିଲା, ଏ ପ୍ରକାର କଥା ସୌମ୍ୟ ବାବୁ ବି କିଛି ସମୟ ପୂର୍ବରୁ କହୁଥିଲେ। ବିନୋଦ ବାବୁ, ଫେରିବି ମୁଁ ଆପଣଙ୍କ ପାଖକୁ। ପ୍ରଶାନ୍ତ ବାବୁ, ଆପଣଙ୍କ ପାଖକୁ ମୁଁ ଯିବା ପାଇଁ ଚାହିଁବି, ଆପଣ ଉତ୍ତର ଦେବା ପାଇଁ ଚାହୁଁଥିଲେ। ପ୍ରଶ୍ନ ମୋର ଏଇଆ ରହିବ, ଯେତେବେଳେ ଆମେ ଅନ୍ୟ ପଟଟି ଦେଖିବା, କାରଣ ଯେଉଁ ସରପଞ୍ଚ ସମର୍ଥିତ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ କିମ୍ବା ଜିଲ୍ଲା ପରିଷଦ ପ୍ରାର୍ଥୀ, ବିରୋଧରେ ଯେଉଁ ସବୁ ଭୋଟ ପଡ଼ିଛି, କେଉଁ କେଉଁ ସ୍ଥାନରେ 200 300ର ବି ମାର୍ଜିନ ଦେଖିବା ପାଇଁ ମିଳିଛି, କୋଉଠି 1000 2000ର ବି ମାର୍ଜିନ ଦେଖିବା ପାଇଁ ମିଳିଛି। ଏଇ ଯେଉଁ ଭୋଟ ଭାରତୀୟ ଜନତା ପାର୍ଟି ବା କଂଗ୍ରେସକୁ ମିଳିଛି, ଯଦି ନେତୃତ୍ୱରେ ପରିବର୍ତ୍ତନ ଘଟେ, ଏଇ ଭୋଟଟି କଟ୍ ହେବାର କିମ୍ବା ସଂଖ୍ୟା କମିବାର ଗୋଟିଏ ଆଶଙ୍କା ଆପଣମାନେ ଦେଖିପାରୁଛନ୍ତି ନା ଦେଖିପାରୁନାହାନ୍ତି?
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କ ପ୍ରଶ୍ନ ସହିତ ଯେଉଁଟା ବିନୋଦ ଭାଇ ପ୍ରଶ୍ନ ଉଠେଇଲେ, ସେ ଦୁଇଟାର ମୁଁ ମିଳିତ ଉତ୍ତର ଦେବାକୁ ଚାହୁଁଛି। ଦେଖନ୍ତୁ, ଆମେ ଏ ବିଷୟରେ ଖାଲି ଆୱେର ନୁହେଁ, ଆମେ ଏ ବିଷୟରେ କନସର୍ନ ମଧ୍ୟ। ଆପଣ ଦେଖନ୍ତୁ, ଲାଷ୍ଟ ପଞ୍ଚାୟତ ଇଲେକ୍ସନରେ ଯେଉଁ ଯେଉଁ ଜାଗାରେ ଆମର ସିଟ୍ କମିଥିଲା, ଯେଉଁ ଯେଉଁ ଜାଗାରେ ଆମେ ଦେଖିଲୁ ଯେ ସେଠି ଜନତା ଆମ ପ୍ରତି କମ୍ ଆଶା ଦେଖେଇଛନ୍ତି, ଆମ ସହିତ କମ୍ ଯୋଡ଼ି ହେଇଛନ୍ତି, ଆମେ ସେସବୁ ଜାଗାକୁ ବହୁତ ସିରିୟସଲି ନେଇଥିଲୁ ଏବଂ ସେସବୁ ଜାଗାରେ ଆମେ ଫୋକସ୍ କରିଥିଲୁ ଆମ ଅର୍ଗାନାଇଜେସନ୍ ଷ୍ଟ୍ରେନ୍ଥକୁ ବଢ଼ାଇବା ପାଇଁ। ତା ସହିତ ଆମର ଯେଉଁ କମ୍ୟୁନିକେସନ୍ ମେକାନିଜିମ୍ ଅଛି ସରକାର ଆଉ ଜନତାଙ୍କ ଭିତରେ, ସେ କମ୍ୟୁନିକେସନ୍ ମେକାନିଜିମ୍ ହେଉଛି ଆମ ପାର୍ଟିର ଅର୍ଗାନାଇଜେସନ୍। ଆପଣ ଦେଖିଥିବେ, ଲାଷ୍ଟ ବର୍ଷେ 2 ବର୍ଷ ଧରି, ଦେଢ଼ ବର୍ଷ ଧରି ଆମ ଅର୍ଗାନାଇଜେସନର ଆମର ଯେଉଁ ଅର୍ଗାନାଇଜେସନ୍ ସେକ୍ରେଟାରୀ ଅଛନ୍ତି, ପପୁଲାରଲି ବବି ଭାଇ ଯାହାକୁ ସମସ୍ତେ କହୁଛନ୍ତି, ସିଏ ବହୁତ ପରିଶ୍ରମ କରିଛନ୍ତି। ସେଇ ଜାଗାକୁ ଯାଇଛନ୍ତି, ସେଇ ଜାଗାରେ ଜନତାଙ୍କର କ'ଣ ଗ୍ରିଭାନ୍ସେସ୍ ଅଛି, କ'ଣ କମ୍ପ୍ଲେନ୍ ଅଛି।
ପରିଶ୍ରମର ଫଳ ଆପଣଙ୍କୁ ମିଳିଛି।
ଖାଲି ଲାଷ୍ଟ କଥା, ଖାଲି ଲାଷ୍ଟ କଥା, ଲାଷ୍ଟ କଥା ଖାଲି କହିଦିଏ ଯେ ଆପଣ ଦେଖନ୍ତୁ, ଓଭରଅଲ୍ ଭୋଟ ପରସେଣ୍ଟେଜ ଆପଣ ମୋର ଏକ୍ଜାକ୍ଟ ଫିଗର ବର୍ତ୍ତମାନ ପାଖରେ ନାହିଁ, କିନ୍ତୁ ଆପଣ କହିବେ ଠିକ୍ ଅଛି ଯେ 50% ପରେ ସେ ଭୋଟ ଯେଉଁଟା କନସୋଲିଡେଟ୍ ହେବାର ବି ସମ୍ଭାବନା ଅଛି।
ଏଇ ପରିଶ୍ରମ ଉପରେ ଟିକେ ଆଜ୍ଞା, କୁହନ୍ତୁ।
ମୁଁ ମନା କରୁନି ହେବାର ସମ୍ଭାବନା ଅଛି ବୋଲି।
ଏଇ ପରିଶ୍ରମ ବିଷୟରେ ଟିକେ ବିନୋଦ ବାବୁଙ୍କର ମୁଁ ମଧ୍ୟ ମତାମତ ନେବା ପାଇଁ ଚାହିଁବି। ବିନୋଦ ବାବୁ, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆମେ ଏଇ ପରିଶ୍ରମର କଥା କହୁଛୁ, ଦୁଇ ପ୍ରକାର କଥା ସାମ୍ନାକୁ ଆସୁଛି। ଗୋଟିଏ କଥା ଏଇଆ ଯେ ଯଦି ଏଇ ପରିଶ୍ରମର ଫଳ ଏହା, ଅନ୍ୟପଟେ ଆଉ ଗୋଟିଏ କଥା ବି କୁହାଯାଉଛି ଯେ ହେଇପାରେ ବିରୋଧୀ ଟିକିଏ ଦୁର୍ବଳ ଅଛନ୍ତି, ସେଇଥିପାଇଁ ଶାସକ ଦଳକୁ ଅଧିକ ଭୋଟ ପଳେଇଲା, ଯୋଉଟା କଂଗ୍ରେସ ବି ବାରମ୍ବାର କହି ଆସୁଛି ଯେ ଭାରତୀୟ ଜନତା ପାର୍ଟିର ଅଧା ଭୋଟ ବିଜୁ ଜନତା ଦଳ ପାଖକୁ ପଳେଇଲା। ଭାରତୀୟ ଜନତା ପାର୍ଟି କହୁଛନ୍ତି କଂଗ୍ରେସର ଅଧା ଭୋଟ ବିଜୁ ଜନତା ଦଳ ପାଖକୁ ପଳେଇଲା। ସତରେ ପରିଶ୍ରମ କାମ କଲା ନା ବିରୋଧୀ ଦୁର୍ବଳ ସାର୍?
ମୋ ମତରେ ତ ଦୁଇଟା, କାରଣ ଆମେ ଯାହା ଦେଖିପାରୁଛୁ, ବିଜୁ ଜନତା ଦଳ ନେତୃତ୍ୱରେ ଥିବା ସରକାର ସ୍ଲିଉ ଅଫ୍ ପଲିସିସ୍, ବହୁତ ଗୁଡ଼ାଏ ପଲିସିସ୍ କରିଛନ୍ତି, ଯେଉଁଟାକି ଆଟଲିଷ୍ଟ ଆଖିକୁ ଦେଖାଯିବ ଜନହିତକର ପଲିସି। ସିଏ ଯେକୌଣସି ଯୋଜନା ଆପଣ କୁହନ୍ତୁ, ସିଏ କୃଷି ରିଲେଟେଡ୍ ହଉ, ଏଗ୍ରିକଲଚର ରିଲେଟେଡ୍ ହଉ, ଲାଇଫ୍ ମାନେ ଲିଭିଂ ଷ୍ଟାଣ୍ଡାର୍ଡ଼ ହଉ। ଗୋଟେ କଥା ଅଛି ନା, ମାନେ ବିଜୁ ଜନତା ଦଳ ନବୀନ ବାବୁଙ୍କ ସରକାର ଅନ୍ତୁଡ଼ିଶାଳରୁ ଶ୍ମଶାନ ପର୍ଯ୍ୟନ୍ତ, ତ ସବୁ ଜାଗାରେ ସପୋର୍ଟିଭ ପଲିସିସ୍ ଗଭର୍ଣ୍ଣମେଣ୍ଟ କରିଛି। ଯଦିଓ ମୋର ଗୋଟେ କ୍ରିଟିକାଲ ଭ୍ୟୁ ଅଛି ସେଭଳି ସପୋର୍ଟିଭ ପଲିସିସ୍ ପ୍ରତି, କିନ୍ତୁ ଯେଉଁଟା ଫ୍ୟାକ୍ଟ ବର୍ତ୍ତମାନ ଏଇ ଯେଉଁ ପଲିସିସ୍ ଗୁଡ଼ାକ ଅଛି, ଏଗୁଡ଼ାକ ଏଇ ସରକାରର ସଫଳତାର ହିସାବରେ ୟାକୁ ଟିକ୍ ମାରିବା ପାଇଁ ପଡ଼ିବ। ଏଗୁଡ଼ା ହେଉଛି ଆଟଲିଷ୍ଟ ଜନମାନବରେ ସରକାରର ଯେଉଁ ଛବି, ସେଇ ଛବି ନିର୍ମାଣ ପାଇଁ ଏଇଗୁଡ଼ିକ ପଜିଟିଭ ଇମ୍ପାକ୍ଟ ଡେଫିନେଟଲି ପକେଇଛି। ଆଉ ତା ସହିତ କୋଟରମିନସ୍ ହେଉଛି ଯେ ବିରୋଧୀ ଦଳର ୱିକନେସ୍। ବିରୋଧୀ ଦଳ ହିସାବରେ କଂଗ୍ରେସର ତ ୱିକନେସ୍ ସମସ୍ତେ ଜାଣନ୍ତି, ତାଙ୍କର ସାଙ୍ଗଠନିକ ୱିକନେସ୍, ତାଙ୍କର ଲିଡରସିପ୍ର ୱିକନେସ୍ ଏଇ ରାଜ୍ୟରେ ଆଟଲିଷ୍ଟ ସମସ୍ତେ ଜାଣନ୍ତି। କିନ୍ତୁ ମଜାର କଥା ହେଉଛି, ମଜା ମାନେ ଇଣ୍ଟରେଷ୍ଟିଂ, ପଲିଟିକାଲ ଆନାଲିସିସ୍ ଦୃଷ୍ଟିରୁ, ରାଜନୈତିକ ସମୀକ୍ଷା ଦୃଷ୍ଟିରୁ ମଜାଦାର ହେଉଛି କି ବିଜେପିର ଯେଉଁ ଟ୍ରେଣ୍ଡଟା, ଯେଉଁ ଅପୱାର୍ଡ ଟ୍ରେଣ୍ଡଟା ଯେଉଁଟା ଥିଲା 2019 ପର୍ଯ୍ୟନ୍ତ, ସେଇଟାକୁ ଯଦି ବେଞ୍ଚମାର୍କ ଧରାଯାଏ, ତାହେଲେ ସେଠି ଗୋଟେ ବଡ଼ ପତନ ହେଇଛି।
ଗୋଟେ ଅନଏକ୍ସପେକ୍ଟେଡ ଫଳାଫଳ ଆସିଲା, ତାକୁ ନେଇ ଏବେ ଆନାଲିସିସ୍ କରାଯାଉଛି। ଏତେ ଅନଏକ୍ସପେକ୍ଟେଡ ହବ ବୋଲି ଜଣା ନଥିଲା।